କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନଗାଁ ଗ୍ରାମର ସଞ୍ଜୟ ସାମଲ, ବୟସ 36 ବର୍ଷ, ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଛତିଶଗଡ଼ ମହାସମୁଦ୍ର ଜିଲ୍ଲା କାରାଗାରରେ ସଜା ଭୋଗୁଥିବା ବେଳେ ତାଙ୍କ ପରିବାର ଛାରଖାର ହୋଇ ବୃଦ୍ଧା ମା, ପତ୍ନୀ ଓ ଦୁଇ ନାବାଳିକା ଝିଅ ଯମଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ଟ୍ରକ୍ ଡ୍ରାଇଭର ଭାବେ କାମ କରି ବେଶ୍ ହସଖୁସିରେ ଜୀବନଯାପନ କରୁଥିବା ସଞ୍ଜୟ ନିଜ ଅଜାଣତରେ ଦୁଇ ଯୁବକଙ୍କ ଷଡ଼ଯନ୍ତ୍ରରେ ଫସିଯାଇ କାରାଦଣ୍ଡ ଭୋଗୁଛନ୍ତି। ଘରେ ପେଟକୁ ଦୁଇମୁଠା ଦାନା ସଂଗ୍ରହ କରିବା ଦୁର୍ବିସହ ହେଉଥିବା ସମୟରେ ସ୍ୱାମୀକୁ ମୁକୁଳାଇବା ତ ଦୂରର, ଟିକେ ଦେଖା କରିବା ସାତ ସପନ ହୋଇଯାଇଛି ପତ୍ନୀ ବେବିନାଙ୍କ ପାଇଁ। କିଛିଦିନ ତଳେ ପୁଅ ସଞ୍ଜୟକୁ ଝୁରି ଝୁରି ବାପା ସୁଖଦେବ ସାମଲ ମୃତ୍ୟୁବରଣ କରିବା ପରେ ନିରୁପାୟ ବୋହୂ ମଶାଣିକୁ ଯାଇ ମୁଖାଗ୍ନି ମଧ୍ୟ ଦେଇଥିଲେ। ଦୁଇ ଶାଶୁ, ଦୁଇ ନାବାଳିକା ଝିଅକୁ ନେଇ ବେବିନା କାଳାତିପାତ କରୁଛନ୍ତି। କେବଳ କୁଡ଼ିଆ ଘରଟି ଥିବା ଜାଗା ବ୍ୟତୀତ ଅନ୍ୟ କୌଣସି ଭୂସମ୍ପତ୍ତି ତାଙ୍କର ନଥିବା କହିଛନ୍ତି। ବୃଦ୍ଧା ଶାଶୁଙ୍କ ନାମରେ ଥିବା ରାସନ କାର୍ଡରେ ମାସକୁ ମିଳୁଥିବା 10 କେଜି ଚାଉଳ ହିଁ ତାଙ୍କ ପାଇଁ ବଞ୍ଚିବାର ଏକମାତ୍ର ରାହା ସାଜିଛି। ଭୁଲ ଥାଉ କି ନଥାଉ, ଦୋଷୀ ସାବ୍ୟସ୍ତ ହୋଇ ସୁଦୂର ଛତିଶଗଡ଼ରେ କାରାବରଣ କରୁଛନ୍ତି ସଞ୍ଜୟ। କିନ୍ତୁ ପ୍ରକୃତରେ ଦୁଇ ନାବାଳିକା ଝିଅଙ୍କ ସହିତ ପ୍ରତିଦିନ ଭୋକିଲା ପେଟରେ ଜୀବନ ଜୀବିକା ପାଇଁ ସଂଘର୍ଷ କରି ସଜା ଭୋଗୁଛନ୍ତି ବେବିନା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରୀ, ପ୍ରଶାସନିକ ତଥା ବେସରକାରୀ ସହଯୋଗ ମିଳିପାରିଲେ ଦୁଇ ନାବାଳିକା ଝିଅ, ବୃଦ୍ଧା ଶାଶୁଙ୍କୁ ନେଇ ବେବିନା ଚଳିପାରନ୍ତେ ବୋଲି କହିଛନ୍ତି।
ପୁଅ ଟିକେ ଆସିପାରୁନି, ତାଙ୍କୁ କେମିତି ଦୟାକରି ଟିକେ ଆଣିବ। ପୁଅ ହେଇ ବାପ ହେଇଛି ମଲା ହେଇଛି, କିଛି ଜାଣିପାରିଲୁନୁ। ବାପ ମୁହଁ ଟିକେ ମୁଖ ଟିକେ ଦେଲାନି, ଟିକେ କିଛି ଦେଲାନି। ଆମେ ଯେଉଁ ହଇରାଣ ହେଉଛୁ, କାଲୁ ବାଲୁ ହେଉଛୁ, କହିବା କଥା ନୁହଁ। ତେମେ କିନ୍ତୁ ଆପଣମାନେ ଦୟାକରି ତା ପୁଅକୁ ଟିକେ ଆଣ। ଆମେ ଆଉ କ'ଣ କରିବୁ? ଆମର ତ ଜମିବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆମେ ଟିକି ଟିକି ଛୁଆ ଗୁରା, ଝୁଅ ଦୁଅଟି ଆଉ ମୋ ବୋହୂଟିଏ ଏକାଟିଆ। ଆମେ ଆଉ କ'ଣ କରିବୁ? ଆପଣମାନେ ବୁଝାବୁଝି କରନ୍ତୁ। ଆମେ କିଛି ଜାଣିପାରୁନୁ। ଆମେ ପୁଅଟିଏ ଗଲା, ବାପ ମୁହଁ ଟିକେ ଦେଲାନି, ଟିକେ ଧୂଆଁ ଟିକେ ଦେଲାନି, ନିଆଁ ଟିକେ ଦେଲାନି, ନା କିଛି କଲାନି, ନା ବାପକୁ ଟିକେ ପାଣି ଟିକେ ଦେଲାନି, ନା ବାପକୁ ଟିକେ ସାଙ୍ଗରେ ନେଲାନି, ନା ବାପକୁ ଟିକେ କିଛି କଲାନି। ବାପ ଝୁରି ଝୁରି ମଲା। ମା ଅଛି, ମା ଅଛି, ସବୁବେଳେ ଖରାପ। ଆପଣମାନେ ଭଲ ମନ୍ଦ ଦୟା କରନ୍ତୁ ସାର୍। ତମେ ଯାହା କରୁଛ କରୁଛ, ମୋ ଦୋଷ କ୍ଷମା କର ବା। ପୁଅ ଟିକେ କେମିତି ଆସିବ, ଟିକେ ଦୟା କର। ପୁଅ କେମିତି ଆସିବ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ପୁଅ ଟିକେ ଚାହୁଁଛି କେମିତି ପୁଅକୁ ଟିକେ ଆଣ। ଆମର ଆଉ କେହି ନାହିଁ। ଆମର କେହି ଥିଲେ ଟିକେ ଆମେ ବୁଝାବୁଝି କରି ପୁଅକୁ ଆଣିଥାନ୍ତୁ। 5 ବର୍ଷ ହେଲାଣି ପୁଅ ଗଲାଣି, ଆସିପାରୁନାହିଁ। ଆମେ କିଛି ଜାଣିପାରୁନୁ। ଆମେ ଗଲାବେଳକୁ ଆମେ କିଛି ବୁଝିପାରୁନୁ ନା। ଆମେ ତ ହୁଣ୍ଡି ମୁଣ୍ଡି ଲୋକ ଗୁରା, ଆମେ ତ କିଛି କରୁନୁ। କେହି ତ ନାହାନ୍ତି, ଆମ ସାରି ନାହାନ୍ତି ବୁଝିବା ପାଇଁ, କିଏ ବୁଝିବ? ଆଉ କ'ଣ କରିବ? ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ପୁଅ ଟିକେ ଆସୁ। ଆମର ପୁଅ ଦରକାର, ଆମର ଆଉ କିଛି ଦରକାର ନାହିଁ।
ମୋ ସ୍ୱାମୀ ଘରେ ଥିଲେ, ତାଙ୍କୁ ସେ ଘରେ ହିଁ ଥିଲେ, ଇକୋର କମ୍ପାନୀର ଗାଡ଼ି ଚଲାଉଥିଲେ। ତାଙ୍କୁ ସେ ଘରକୁ ଆସିଥିଲେ, ତାକୁ ଡାକିକିରି ନେଲେ। ଡାକି ନେଲା ପରେ ତାଙ୍କ କତିରେ ସେତେବେଳେ ମୋବାଇଲ୍ ନଥିଲା ନା ମୋ କତିରେ ମୋବାଇଲ୍ ନଥିଲା। ସେଇଠୁ ବି ଆମେ ଜାଣିପାରିଲୁନୁ, ଖୋଜାଖୋଜି ବି କଲୁ, ଇଏ କଲୁ, ପାଇଲୁନୁ। ତାପରେ ସମସ୍ତଙ୍କୁ ଫୋନ୍ କଲୁ, ପାଇଲୁନୁ। ତାପରେ ଶୁଣୁ ଶୁଣୁ ଛତିଶଗଡ଼ ଭିତରେ, ଛତିଶଗଡ଼ ଧରା ପଡ଼ିଛନ୍ତି ଜେଲରେ। 8 ମାସ ହେଲାଣି। 8 ମାସ ପରେ ଜାଣିଲୁ। ତାପରେ ମାଗି ଯାଚିକି ନେଲା ବେଳକୁ ମାନେ 5 ବର୍ଷ ହେଇଗଲାଣି।
ଆଚ୍ଛା।
ଆଉ ତାପରେ ନେଇକି ଗଲାବେଳକୁ ସେଇଠୁ ସିଏ ତାଙ୍କୁ ଆଉ ପାଇଲୁନୁ। ପଇସା ପାଇଁ ବେଲ୍ ହେଲାନି। ସେମାନେ ସବୁ ପଳେଇ ଆସିଲେ, ଆମେ ଶୁଣି ଶୁଣି ପଳେଇ ଆସିଲେ। ତାପରେ ତାଙ୍କର ଇଏ ହେଇଯାଇଛି ଆଉ ଜେଲ୍ ସଜା ହେଇଯାଇଛି। ଆଉ ମୁଁ ଚାହୁଁଛି ସରକାରକୁ ଅନୁରୋଧ କରୁଛି, ସେ କେମିତି ବିନା ଦୋଷରେ ଆସନ୍ତୁ। ତାଙ୍କ ବାପା ବି ଚିନ୍ତାରେ ଚିନ୍ତାରେ, ବାପା ପୁଅ ଚିନ୍ତାରେ ବି ଚାଲିଗଲେ। ବାପାର ମୁଖାଗ୍ନି ଦେବାକୁ ବି ଆମେ ତାଙ୍କୁ ଖବର ଦେଇପାରିସିନି, ସେ ବି ଆସିଲେନି। ମୁଁ ଏଇ ଶ୍ୱଶୁର ହିସାବରେ, ବୋହୂ ହିସାବରେ ଆଉ ଶ୍ୱଶୁରର ମୁଖାଗ୍ନି ଦେଇଥିଲି। କ'ଣ ଚାହୁଁଛି ମାନେ କେମିତି ସରକାର ଚାହୁଁଛି, ଅନୁରୋଧ କରୁଛି, ସେ କେମିତି ଆସନ୍ତୁ, ଦୋଷରେ ଖଲାସ କରନ୍ତୁ। ଆମ ତ ପଇସା ନାହିଁ, ଆମେ ତ ଦେଖୁଛୁ ଆମ ଗରିବ, ଘର ଦ୍ୱାର ସବୁ ଭାଙ୍ଗି ଭାଙ୍ଗି ଯାଇଛି, ଆମେ ଜାଣିଛନ୍ତି ତ, ଦୁଇଟା ଝିଅ। ତାଙ୍କୁ କେମିତି ଟିକେ ସରକାରକୁ ଅନୁରୋଧ କରୁଛି, ସେ କେମିତି ତାଙ୍କର ଆସନ୍ତୁ, ବାହାର କରି ଆଣନ୍ତୁ। ଆଉ
ମୋର ଗୋଟାଏ ବୋଲି ଭାଇ ପାରାଦ୍ୱୀପରେ ରହି କମ୍ପାନୀ ଗାଡ଼ି ଚଲାଉଥିଲା। ବାପାର ଦେହ ଖରାପ ଥିଲା, ଘରକୁ ଆସିଥିଲା। ସେମାନେ 2 ଜଣ ଲୋକ ଆସିଲେ ଆମ ଘରକୁ। ମୋ ଭାଇକି କହିଲେ ଗୋଟେ ଡ୍ରାଇଭର ଦରକାର ହେଉଛି। ମୋ ଭାଇକି ନେଲେ ସାଙ୍ଗରେ ଡାକିକିରି। ମୋ ଭାଇ ଗାଡ଼ି ଚଲେଇ ନେଇକିରି ଗଲା। ତାପରେ ଆମେ ଫୋନ୍ କଲୁ, ଆମ ଭାଇ ନମ୍ବର ଆଉ ଲାଗିଲାନି। ଆମେ କହିଲୁ ଆମ ଭାଇ କୁଆଡ଼େ ଗଲା, ଖୋଜ ଖବର କଲୁ, ଆଉ ତାକୁ ମିଳିଲାନି। 8 ମାସ ପରେ ଗୋଟେ କଲ୍ ମୋ ମା କତିକି ଆସିଲା। ମୋ ମା କହିଲା କିଏ ଫୋନ୍ କରିଛ? ସିଏ କହିଲେ ଆଉ ତମ ପୁଅକୁ ଖୋଜୁଛ, ତମ ପୁଅ ଜେଲରେ ଅଛି ଛତିଶଗଡ଼ରେ। ମୋ ମା କହିଲା ମୋ ପୁଅ ତ ଗୋଟେ ଡ୍ରାଇଭର, ଛତିଶଗଡ଼ର ଜେଲରେ କ'ଣ ପାଇଁ ବସିଛି ଯାଇ?
ମୋ ମା ସେଠୁ ଫୋନ୍ କଲା ଆମ କତିକି, କହିଲା କିଏ ଗୋଟେ ଫୋନ୍ କରିକି କହୁଛି ଛତିଶଗଡ଼ ଜେଲରେ ତୋ ଭାଇ ଅଛି। ଆମେ କହିଲୁ କାହିଁ ଆମ ଭାଇ ଛତିଶଗଡ଼ ଜେଲରେ? ମୋ ଭାଇ କ'ଣ କରିଥିଲା କି? ମୋ ଭାଇ ତ ଗୋଟେ ଡ୍ରାଇଭର, ଗାଡ଼ି ଚଲାଉଥିଲା। ତାପରେ ଆମେ ଗୋଟାଏ ବୋଲି ଭାଇ ଝୁରି ଝୁରିକିରି ବାପ 4 ବର୍ଷ ଝୁରି ଝୁରିକିରି ବାପ କଣ୍ଟା ହେଇକିରି ବାପ ବିଛଣାରେ ମଲେ। ପୁଅ ଟିକେ ଗୋଟାଏ ବୋଲି ପୁଅ ତା ମୁହଁରେ ନିଆଁ ଦେଇପାରିଲାନି। ଗୋଟେ ବୋଲି ମା ଆଉ ତାର ଗୋଟେ ସ୍ତ୍ରୀ ଆଉ 2ଟା ପିଲା, ଛୋଟ ଗୋଟେ 4 ମାସ 4 ବର୍ଷର ଆଉ ଗୋଟେ 7 ବର୍ଷର।
ଭାଇ, ମୁଁ ତାଙ୍କର ଭଉଣୀ କହୁଛି, ବଡ଼ ଭଉଣୀ। ଆଉ ସିଏ ତ କହିଲା ବାଗିଆ ଚଲାଉଥିଲା ପାରାଦୀପରେ ସେ ଗାଡ଼ି, ସେ ହେଉଛି ଡ୍ରାଇଭର।
ଇଆଡ଼ୁ କ'ଣ ଆଉ?
ତାକୁ ଡାକି ଆଣିଲେ, ତାକୁ ଡାକି ଆଣିକିରି ସେ ଗାଁକୁ ଆସିଥିଲା, ତାକୁ ସବୁ ଡାକିଲେ, କହିଲେ ଆଉ ଗାଡ଼ି ନେଇକିରି ଯିବୁ, ଏଇ ଗାଡ଼ିଟା ନେଇକି ଛାଡ଼ିକି ଆସିବୁ। ସେ ଜାଣିନି, ନେଇକିରି ଗଲା। ଯଦି ନେଇକିରି ଗଲା ସିଆଡ଼େ ଛତିଶଗଡ଼, ଆମେ ତ ଜାଣିପାରିଲୁନି। ଏବେ 8 ମାସ ଯେମିତି ହେଲା ଆମେ ଯାଇ ଜାଣିଲୁ ଛତିଶଗଡ଼ ବୋଲି, ଆମେ ଜାଣିନଥିଲୁ। ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଟିକେ ବୁଝାବୁଝି ଯୋଗାଯୋଗ କରିକିରି ସରକାରଙ୍କୁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।